ପ୍ରଥମ ଶ୍ରେଣୀର କୁନି କୁନି ଭାଇ ଭଉଣୀକୁ ମୋର ଗଣିତ କାଳାଂଶକୁ ସୁସ୍ୱାଗତ। ମୁଁ ଗୋଟେ ଗୀତ ବୋଲୁଛି, ଆମେ କରିବା, ଅଭିନୟ ସହିତ କରିବା, ହେଲା? चंदा मामा गोल है, पापा का पैसा गोल है, मम्मी का रोटी गोल है, हम भी गोल तुम भी गोल, सारा दुनिया गोल है। चंदा मामा गोल है, पापा का पैसा गोल है, मम्मी का रोटी गोल है, हम भी गोल तुम भी गोल, सारा दुनिया गोल है। ଅଜାଙ୍କର ପଗଡ଼ି ଗୋଲ, ଆଈଙ୍କର ଚୁଡ଼ି ଗୋଲ, ଭଉଣୀଙ୍କର ବିନ୍ଦିଆ ଗୋଲ, हम भी गोल सारा दुनिया गोल है। गोल गोल सारा दुनिया गोल है। साइकिल चक्का गोल गोल, मटर चक्का गोल गोल, ଶଗଡ଼ ଚକା ଗୋଲ ଗୋଲ, रिक्शा चक्का गोल गोल, मामा का बिंदी गोल गोल, पापा का पैसा गोल गोल, भଉଣୀ का चूड़ी गोल गोल, हम भी गोल तुम भी गोल, सारा दुनिया गोल गोल। बहुत बढ़िया। बोलो भारत माता की। ବୁଲିବା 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 ବୁଲିବା। ଗୋଲ ବାହାରେ ଧୀରେ ଧୀରେ ଚାଲ, ଗୋଲ ବାହାରେ ଧୀରେ ଧୀରେ ଚାଲ, ଗୋଲ ବାହାରେ ଧୀରେ ଧୀରେ ଚାଲ, ଗୋଲ ଭିତରେ ଧୀରେ ଧୀରେ ଚାଲ, ଗୋଲ ବାହାରେ ଧୀରେ ଧୀରେ ଚାଲ, ଗୋଲ ଭିତରେ ଧୀରେ ଧୀରେ ଚାଲ, ଗୋଲ ବାହାରେ ଧୀରେ ଧୀରେ ଚାଲ, ଚାଲ ଚାଲ ଧୀରେ ଧୀରେ ଚାଲ, ଗୋଲ ବାହାରେ ଧୀରେ ଧୀରେ ଚାଲ, ଗୋଲ ବାହାରେ ଧୀରେ ଧୀରେ ଚାଲ, ଗୋଲ ବାହାରେ ଧୀରେ ଧୀରେ ଚାଲ। ବହୁତ ବଢ଼ିଆ, ଅତି ସୁନ୍ଦର। ଗୋଲ ଭିତରେ ଧୀରେ ଧୀରେ ଚାଲ, ଗୋଲ ବାହାରେ ଧୀରେ ଧୀରେ ଚାଲ। ବହୁତ ବଢ଼ିଆ, ଅତି ସୁନ୍ଦର। ପାଞ୍ଚଟି ଥିଲେ ମୂଷା ଛୁଆ ଖାଉଥିଲେ ବିରି। ବିରି ଖାଇ ଜଣେ ଗଲା ଆଉ ରହିଲା ଚାରି। ଚାରୋଟି ଥିଲେ ମୂଷା ଛୁଆ ବଜାଉଥିଲେ ଗିନି। ଗିନି ବଜାଇ ଜଣେ ଗଲା ଆଉ ରହିଲା ତିନି। ତିନୋଟି ଥିଲେ ମୂଷା ଛୁଆ ଖାଉଥିଲେ ଦହି। ଦହି ଖାଇ ଜଣେ ଗଲା ଆଉ ରହିଲା ଦୁଇ। ଦୁଇଟି ଥିଲେ ମୂଷା ଛୁଆ ଖାଉଥିଲେ କେକ୍। କେକ୍ ଖାଇ ଜଣେ ଗଲା ଆଉ ରହିଲା ଏକ।
ଏକଟି ଥିଲା ମୂଷା ଛୁଆ, ଖାଉଥିଲା ଧାନ। ଧାନ ଖାଇ ଜଣେ ଗଲା, ଆଉ ରହିଲା ଶୂନ। ଆଉ ରହିଲା ଶୂନ। ଧାନ ଖାଇ ଜଣେ ଗଲା, ଆଉ ରହିଲା ଶୂନ। ଧାନ ଖାଇ ଜଣେ ଗଲା, ଆଉ ରହିଲା ଶୂନ। ତାହେଲେ ଆମେ ଆଜି କ'ଣ ପଢ଼ିବା? କିଏ କହିବ? ହାତ ଟେକ। କ'ଣ ପଢ଼ିବା? କ'ଣ ପଢ଼ିବା? ଶୂନ। କ'ଣ ପଢ଼ିବା? ଶୂନ। ଆମେ ଆଜି କ'ଣ ପଢ଼ିବା? ଶୂନ। ଏଇଟା ଶୂନ ତ? ଏଇଟା ଶୂନ ତ? ବହୁତ ବଢ଼ିଆ। ଏଇ ପ୍ଲେଟରେ ଦୁଇଟି ପିଜୁଳି ଥିଲା। ଏଇ ପ୍ଲେଟରେ କେତୋଟି ପିଜୁଳି ଥିଲା? ଦୁଇଟି ପିଜୁଳି ଥିଲା। ଏଇ ଦୁଇଟି ପିଜୁଳିକୁ ମୁଁ ଏ ଭଉଣୀକୁ ଦେଇଦେଲି, ହେଲା। ଏଇ ପ୍ଲେଟରେ ଆଉ କେତୋଟି ପିଜୁଳି ରହିଲା? ଏଇ ପ୍ଲେଟରେ ଆଉ କେତୋଟି ପିଜୁଳି ରହିଲା? କେତୋଟି ପିଜୁଳି ରହିଲା? ଶୂନ ରହିଲା। ବହୁତ ବଢ଼ିଆ। ଏଇ ପ୍ଲେଟରେ ଏବେ ଦେଖିବା କେତୋଟି ପତ୍ର ଅଛି। ଶ୍ରଦ୍ଧାଞ୍ଜଳି ଭଉଣୀ ଦେଖିଲା, ଏଇ ପ୍ଲେଟରେ କେତୋଟି ପତ୍ର ଅଛି? ତିନୋଟି ପତ୍ର। ଏଇ ତିନୋଟି ପତ୍ର ତୁମ ସାଙ୍ଗକୁ ଦେଇଦିଅ। ପାଖ ସାଙ୍ଗକୁ ତିନୋଟି ଯାକ ପତ୍ର ଦେଇଦିଅ। ଜଲ୍ଦି ଦେଇଦେବା ତିନୋଟି ଯାକ ପତ୍ର। ଆଉ କେତୋଟି ପତ୍ର ରହିଲା? ଶୂନ ରହିଲା। ବହୁତ ବଢ଼ିଆ, ଅତି ସୁନ୍ଦର। ଏବେ ଦେଖିବା, ଏଇ ପ୍ଲେଟରେ କେତୋଟି ଗୋଲି ଅଛି? ସମ୍ପୂର୍ଣ୍ଣ ଭଉଣୀ ଦେଖିଲା, କେତୋଟି ଗୋଲି ଅଛି? ଚାରୋଟି। ଭଉଣୀ ଜ୍ୟୋତିର୍ମୟୀ ଭଉଣୀକି ଦେଇଦିଅ। ଏଇ ପ୍ଲେଟରେ ଆଉ କେତୋଟି ରହିଲା ଗୋଲି? ଶୂନଟି ରହିଲା। ଭାଇ, ମୁଁ ତୁମକୁ ଛଅଟି କାଠି ଦେଲି। କେତୋଟି କାଠି ଦେଲି? ଛଅଟି କାଠି ଦେଲି। ତମେ ପୃଥ୍ୱୀରାଜ ଭାଇକୁ ଛଅଟି ଯାକ କାଠି ଦେଇଦିଅ, ଦେଇଦିଅ। ତାହେଲେ ତୁମ ପାଖରେ ଆଉ କେତୋଟି କାଠି ରହିଲା? ଶୂନଟି କାଠି। ତାହେଲେ ଆଜି ଆମେ କ'ଣ ପଢ଼ିବା? ଶୂନ। ଶୂନକୁ ଯେକୌଣସି ସଂଖ୍ୟାରେ ମିଶାଇଲେ ସେହି ସଂଖ୍ୟା ହେବ। ଶୂନରେ ଯଦି ଏକ ମିଶାଇବା, ଆମର ମିଶାଣ ଫଳ ଏକ ହେବ। ଶୂନରେ ଯଦି ପାଞ୍ଚ ମିଶାଇବା, ମିଶାଣ ଫଳ ପାଞ୍ଚ ହେବ। ଶୂନରେ ଯଦି ଚାରି ମିଶାଇବା, ମିଶାଣ ଫଳ ଚାରି ହେବ। ଶୂନରେ ଯଦି ଦୁଇ ମିଶାଇବା, ଆମର ମିଶାଣ ଫଳ ଦୁଇ ହେବ। ତେଣୁ ଯେକୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଯୋଗ କଲେ ଯୋଗଫଳ ସେଇ ସଂଖ୍ୟା ହିଁ ହେବ। ମନେ ରହିଗଲା? କହିଲ, ଗୋଟେ ଆମ୍ବ ଝୁଡ଼ିରେ ପାଞ୍ଚଟି ଆମ୍ବ ଥିଲା। ସେଇ ପାଞ୍ଚଟି ଯାକ ଆମ୍ବ ଝୁଡ଼ିରୁ ପଚିକି ନଷ୍ଟ ହେଇଯାଇଛି। ତାହେଲେ ଭଲ ଆମ୍ବ ଆଉ କେତୋଟି ରହିଲା? ଭଲ ଆମ୍ବ କେତୋଟି ରହିଲା? ଶୂନ। ବହୁତ ବଢ଼ିଆ। ଆମେ ଆଜି କ'ଣ ଶିଖିଲେ ନା ଶୂନର ପରିଚୟ ଶିଖିଲେ। କ'ଣ ଶିଖିଲେ? ଶୂନର ପରିଚୟ ଶିଖିଲେ। ଆଜି ଆମେ କ'ଣ ଶିଖିଲେ? ଏଇ ଶୂନଟା ହିଁ ଶିଖିଲେ। ଯେକୌଣସି ସଂଖ୍ୟାକୁ ଶୂନରେ ମିଶାଇଲେ ଆମର ମିଶାଣ ଫଳ ସେଇ ସଂଖ୍ୟା ହିଁ ହେବ। ଶୂନରେ ଶୂନ ମିଶାଇଲେ ଶୂନ, ପାଞ୍ଚରେ ଶୂନ ମିଶାଇଲେ ପାଞ୍ଚ, ଦୁଇରେ ଶୂନ ମିଶାଇଲେ ଦୁଇ, ଚାରିରେ ଶୂନ ମିଶାଇଲେ ଚାରି ହେଲା। ଶୂନରେ ଆଠ ମିଶାଇଲେ ଆଠ। ତେଣୁ ଶୂନରେ ଯେକୌଣସି ସଂଖ୍ୟା ମିଶାଇଲେ ମିଶାଣ ଫଳ ସେଇ ସଂଖ୍ୟା ହେବ। ବୁଝା ପଡ଼ିଲା ଏଥର? ଆରେ ବୁଝିଲେ ନା ବୁଝିପାରିଲନି? ଏଇଭଳିଆ ଥିଲା ଆମର ଶ୍ରେଣୀ ପାଠ ଆଉ ଘର ପାଠ। ଆମର ପ୍ରକଳ୍ପ କାର୍ଯ୍ୟରେ କାର୍ଡ଼ବୋର୍ଡ଼ରେ ଶୂନ ଚିତ୍ର କରି ଆମେ ତାକୁ ଚୁମକିରେ ସଜେଇବା। ଆମେ ଶୂନ ବ୍ୟବହାର ନିଜେ ଜାଣିବା ଦ୍ୱାରା ଅନ୍ୟମାନଙ୍କୁ ମଧ୍ୟ ତା ବିଷୟରେ କହିବା। ରଖୁଛି, ଧନ୍ୟବାଦ।